ମନୋଜ ରାସ୍ତାରେ ଥିଲା। ତା ଘର ଆଉ କିଛି ବାଟ ଗଲା ପରେ ପଡୁଥିଲା, କିନ୍ତୁ ସେ ଘରକୁ ଯିବାକୁ କୁନ୍ଥୁ କୁନ୍ଥୁ ହଉଥିଲା। ଘରେ ତାର ଝିଅ ପୂଜା ତାକୁ ଅପେକ୍ଷା କରି ରହିଥିଲା, କିନ୍ତୁ ଆଜି ମଧ୍ୟ ସେ ତା ଝିଅ ପାଇଁ ବହି କିଣିପାରି ନଥିଲା। ଆଉ ସେ ବହି ଗୁଡ଼ିକ ପୂଜାର ବହୁତ ଦରକାର ଥିଲା। କିନ୍ତୁ ମନୋଜ କୌଣସି ମତେ ନିଜ ଘରେ ଯାଇ ପହଞ୍ଚିଲା।
ବାପା ଆସିଗଲେ, ବାପା ଆସିଗଲେ। ବାପା, ମୋ ବହି ଆଣ।
ଝିଅ ଲୋ, ଆଜି ବି ମୁଁ ତୋ ପାଇଁ ବହି କିଣି ପାରିଲିନି। ନିଜ ବାପାକୁ ତୁ କ୍ଷମା କରିଦେ।
କିନ୍ତୁ ତମେ ତ କହିଥିଲ ଆଜି ନିଶ୍ଚିତ ନେଇକି ଆସିବ। ମୁଁ ତମ ସହିତ କଥା ହେବିନି। ତମେ ନିଜ କଥା ରଖିଲନି।
ମନୋଜର ସ୍ତ୍ରୀ ମାଳତୀ ମନୋଜ ଲାଗି ପାଣି ନେଇକି ଆସିଲା। ସେ ଦେଖିବାକୁ ପାଇଲା ଯେ ମନୋଜ ବହୁତ ବ୍ୟସ୍ତ ଜଣା ପଡୁଥିଲା। ତେଣୁ ସେ ପୂଜାକୁ ବହୁତ ଗାଳି କଲା।
ପୂଜା, ଏମିତି କୁହନ୍ତିନି। ଯା, ଯାଇକି ଶୋଇପଡ଼। ବାପା କାଲି ତୋ ଲାଗି ବହି ନେଇ ଆସିବେ। ଏଇ ନିଅ, ପାଣି ଟିକେ ପିଇଦିଅ।
ପୂଜା ସେଇଠି ତଳେ ପଡ଼ିଥିବା ଗୋଟିଏ ଦରି ଉପରେ ଶୋଇ ପଡ଼ିଲା। ମାଳତୀ ମନୋଜ ପାଖରେ ବସି ତାକୁ ପଚାରିଲା,
କଣ ହେଇଛି ତମର? ତମେ ଏତେ ବ୍ୟସ୍ତ କାହିଁକି ଜଣା ପଡୁଛ? ଆଜି ବି କଣ ବେପାର ଭଲ ହେଇପାରିଲାନି, ନା ପୂଜାର ବହି ପାଇଁ ପଇସା ଯୋଗାଡ଼ ହେଇପାରିଲାନି?
କଣ ମୁଁ କହିବି ମାଳତୀ, ମୁଁ ଯୋଉଠି ଚାଟର ଠେଲା ଲଗଉଥିଲି ସେଇଠି ଆଉ ଜଣେ ବିର୍ଜୁ ଚାଟ ଵାଲା ଆସି ନିଜ ଠେଲା ଲଗେଇଲାଣି। ମୋର ତା ସହିତ ବହୁତ ଝଗଡ଼ା ହୋଇଗଲା। ଆଉ ବିର୍ଜୁ ଚାଟ ଵାଲା ସେଇଠି ଠେଲା ଲଗେଇଲା ପରେ ପରେ ମୋ ପାଖକୁ ଚାଟ ଖାଇବାକୁ ଆଉ କେହି ବି ଆସୁନାହାନ୍ତି। ମୁଁ ତ ଭାବୁଛି ଏବେ ମୁଁ ଏ କାମକୁ ବନ୍ଦ କରିଦେବି।
ନାଇଁ ନାଇଁ, ସେମିତି କାହିଁ କହୁଛ? ଆମ କାମ ବନ୍ଦ ହବନି। ଆମେ କିଛି ନା କିଛି ରାସ୍ତା ବାହାର କରିବା।
ଆଉ ସେତେବେଳେ ମନୋଜ ଘରର କବାଟ କିଏ ଜୋରରେ ଠକ୍ ଠକ୍ କଲା। ଆରେ, ଏବେ କିଏ ଆସିଥିବ?
ମୁଁ ଯାଇକି ଦେଖୁଛି।
ମାଳତୀ ଯେତେବେଳେ କବାଟ ଖୋଲି ଦେଖେ ତ ତାଙ୍କ ଘର ମାଲିକ ବାହାରେ ଠିଆ ହୋଇଥିଲା। ଶେଷରେ ଆଜି ତମ ସହିତ ଭେଟ ହେଇଗଲା। ଏଇ ଦିନରେ ଆସିଲେ ସ୍ତ୍ରୀ କହୁଛି ଯେ ସେ ଏବେ ଘରେ ନାହାନ୍ତି, ଆଉ କେତେବେଳେ ଆସି ପହଞ୍ଚିବେ। ତମେ ମାନେ ପୁରା 4 ମାସ ହେଲା ଘର ଭଡା ଦେଇନ। ଏବେ ଏବେ ସାଙ୍ଗେ ସାଙ୍ଗେ ଘର ଭଡା ଦିଅ, ନହେଲେ ଘରୁ ବାହାର। ଦେଖନ୍ତୁ, ମୁଁ ପୁରା ଚେଷ୍ଟା କରୁଛି, ଯେତେ ଜଲ୍ଦି ହେଇପାରିବ ମୁଁ ଆପଣଙ୍କର ସବୁ ଭଡା ଦେଇଦେବି। ଆପଣ ମୋ ଉପରେ ଭରସା କରନ୍ତୁ। ଆରେ, ମତେ ଭରସା ଦରକାର ନାହିଁ, ମତେ ଟଙ୍କା ଦରକାର। ଏବେ ସାଙ୍ଗେ ସାଙ୍ଗେ ମୋ ଭଡା ଦିଅ, ନହେଲେ ଘର ଖାଲି କର। ଆଜ୍ଞା, କିନ୍ତୁ ଏବେ ମୋ ପାଖରେ ଟଙ୍କା ନାହିଁ। ମୁଁ ମୋ ସ୍ତ୍ରୀ ଆଉ ଛୁଆକୁ ନେଇକି କୁଆଡେ ଯିବି? ଦୟା କରିକି ଆପଣ ମତେ ଆଉ କିଛି ଦିନ ମହଲତ ଦିଅନ୍ତୁ। ଆରେ, ମୁଁ ଏବେ ନିଜେ ଅସହାୟ। ମୁଁ ଏବେ ଆଉ ତୁମମାନଙ୍କୁ ସମୟ ଦେଇପାରିବିନି। ମୁଁ ଆଉ ଜଣେ କାହାକୁ ଏ ଘରକୁ ଭଡାରେ ଦେଇ ଦେଇ ସାରିଲିଣି, ଆଉ ସେମାନେ ବି ଆସି ସାରିଲେଣି। ଆଉ ବାଧ୍ୟରେ ମନୋଜକୁ ନିଜ ଘର ଖାଲି କରିବାକୁ ପଡ଼ିଲା। ଏବେ ମନୋଜ ନିଜ ସବୁ ଜିନିଷପତ୍ର ଧରି ଘରୁ ଆଗେ ଆଗେ ଚାଲିବାକୁ ଲାଗିଲା, ଆଉ ମାଳତୀ ପୂଜାକୁ ଧରି ତା ପଛେ ପଛେ ଚାଲିଲା। ଘର ବାହାରେ ହିଁ ମନୋଜର ଠେଲା ଥୁଆ ହୋଇଥିଲା। ମନୋଜ ଠେଲାର କିଛି ଜାଗା ଖାଲି କଲା ଆଉ ପୂଜାକୁ ସେ ଠେଲା ମଧ୍ୟରେ ଶୁଆଇ ଦେଲା, ଆଉ ସବୁ ଜିନିଷପତ୍ର ମଧ୍ୟ ସେ ଠେଲା ମଧ୍ୟରେ ଲଦି ଦେଲା। ତାପରେ ସେମାନେ ସେଠାରୁ ଚାଲିଗଲେ।
ଏବେ ଆମେ କଣ କରିବା? ଏଇ ସହରରେ ଆମର ନିଜର ବୋଲି ତ କେହି ନାହାନ୍ତି। କୁଆଡେ ଯିବା?
ମୁଁ ଜାଣିନି ମାଳତୀ, ଏବେ ଭଗବାନ ଆମକୁ ଯୁଆଡେ ନେଇଯିବେ ସେଇଠି ହିଁ ଆମର ଠିକଣା। ଗୋଟିଏ ଜାଗାରେ ମନୋଜ ଆଉ ମାଳତୀ ଅଟକିଥିଲେ। ସେତେବେଳେ ସେ ବାଟ ଦେଇ ଜଣେ ବ୍ୟକ୍ତି ଯାଉଥିଲା। ମନୋଜର ସବୁ ଜିନିଷପତ୍ର ଗୋଟିଏ ଚାଟ ଠେଲାରେ ଥୁଆ ହୋଇଥିବାର ଦେଖି ସେ ବ୍ୟକ୍ତି ଜଣକ ତାଙ୍କୁ ଥଟ୍ଟା ତାମସା କରିବାକୁ ଲାଗିଲା। ଆରେ, ମୁଁ ଏ କଣ ଦେଖିବାକୁ ପାଉଛି କିରେ? ଆରେ, ଏ ଗରିବ ଗୁଡାକ ତ ନିଜ ଠେଲାକୁ ନିଜ ଘର କରି ସାରିଲେଣି। ଆରେ, ଉପର ବାଲା ତ ମାୟା ବଢିଆ ରେ। ଆରେ, ଏମାନଙ୍କର ତ ଚାଲୁଥିବା ବୁଲୁଥିବା ଘର ଏଇଟା, ଯୋଉଠି ଚାହିଁବେ ସେଇଠିକି ଯିବେ ଆଉ ବୁଲି ବୁଲିକି ଚାଟ ବି ବିକି ପାରିବେ। ସେ ମଦୁଆ ଲୋକଟାର କଥା ଶୁଣିକି ମନୋଜର ମୁଣ୍ଡରେ ଗୋଟିଏ ଉପାୟ ଆସିଲା, କାହିଁକି ନା ସେ ନିଜ ଠେଲାକୁ ଗୋଟିଏ ଚାଲୁଥିବା ବୁଲୁଥିବା ଘର ବନେଇ ପାରିବ। ଲୋକମାନଙ୍କୁ ବି ମଧ୍ୟ ଏ ଠେଲା କିଛି ଅଲଗା ଲାଗିବ ଆଉ ମାଳତୀ ବି ତାକୁ ଏଥିରେ ସାହାଯ୍ୟ କରିପାରିବ। ମନୋଜ ଏବେ ନିଜର ଆଇଡିଆ ମାଳତୀକୁ କହିଲା।
ତମର ଆଇଡିଆ ଭଲ ଅଛି, କିନ୍ତୁ ଏଥିପାଇଁ ତ ଆମକୁ କାଠ ଦରକାର ପଡିବ। ସେଗୁଡାକ ଆମେ କୋଉଠୁ ଆଣିବା?
ମୁଁ ସେ ବ୍ୟବସ୍ଥା ପାଇଁ ଚିନ୍ତା କରିନେଇଛି। ମୋର ଗୋଟେ ସାଙ୍ଗ ଅଛି ସୁନୀଲ, ତାର କାଠରେ ଜିନିଷପତ୍ର ତିଆରି କରିବାର ଦୋକାନ ଅଛି। ସେ ଆମର ସାହାଯ୍ୟ ନିଶ୍ଚିନ୍ତ କରିବ। ଯଦି ସେ ତାର ବଳକା କାଠ ଗୁଡ଼ିକୁ ମୋତେ ଦେଇଦିଅନ୍ତା, ତାହେଲେ ମୁଁ ମୋ ଠେଲାକୁ ନୂଆ ରୂପ ଦେଇଦିଅନ୍ତି।
ଇଏ ତ ବହୁତ ବଢିଆ କଥା। ମୁଁ ତମ ସାଥିରେ ଅଛି। ଚାଲ, ଆମେ ସୁନୀଲ ପାଖକୁ ଯିବା।
ଏବେ ମନୋଜ ନିଜ ଠେଲାକୁ ଠେଲି ଠେଲି ସୁନୀଲ କାଠବାଲା ପାଖକୁ ଯାଇ ପହଞ୍ଚିଲା। ଆଉ ମନୋଜକୁ ଦେଖୁ ଦେଖୁ ସୁନୀଲ ତା ପାଖକୁ ଆସି ପହଞ୍ଚିଲା। ଆରେ ମନୋଜ, ବହୁତ ଦିନ ପରେ ଏଠିକି ଆସିଛୁ। ଭାଉଜ ଆଉ ପୂଜା ବି ଏଠିକି ଆସିଛନ୍ତି। କହ, ମୁଁ ତୋର ସାହାଯ୍ୟ କେମିତି କରିପାରିବି?
କ'ଣ କହିବି ରେ ସୁନୀଲ, ଆମ ଜୀବନ ବହୁତ କଠିନତା ଦେଇ ଗତି କରୁଛି। ତୋର କ'ଣ ହେଇଛି ମନୋଜ, ମତେ ବିସ୍ତାର ସହିତ କହ। ମନୋଜ ଏବେ ସୁନୀଲକୁ ସବୁ କଥା ଆଉ ନିଜ ଆଇଡିଆକୁ ବିସ୍ତାର ଭାବେ କହିଲା। ଏବେ ସୁନୀଲ ମନୋଜର ସାହାଯ୍ୟ କରିବାକୁ ତୁରନ୍ତ ରାଜି ହେଇଗଲା। ସେ ନିଜର ସବୁ ବଳକା କାଠଗୁଡ଼ିକୁ ଆଉ ଗୋଟିଏ ମାର୍ତୁଲ ମଧ୍ୟ ମନୋଜକୁ ଦେଲା। ତୋର ବହୁତ ବହୁତ ଧନ୍ୟବାଦ ସୁନୀଲ, ମୁଁ ତୋର ଏ ଉପକାର କେବେ ବି ଶୁଝି ପାରିବିନି। ଏବେ ମୁଁ କାମରେ ଲାଗି ପଡ଼ିବି। ଗୋଟିଏ ସାଙ୍ଗର ସାହାଯ୍ୟ କରିବା ତ ଏହା ମୋର ଧର୍ମ। ଆଉ ଯଦି କୌଣସି ଜିନିଷ ଦରକାର ପଡ଼ିବ, ତାହେଲେ ମୋତେ ନିଶ୍ଚିନ୍ତ କହିବୁ। ଯେତେବେଳେ ମୁଁ ବିପଦରେ ପଡ଼ିଥିଲି, ସେତେବେଳେ ତୁ ହିଁ ତ ମୋର ସାହାଯ୍ୟ କରିଥିଲୁ। ମୁଁ ତାକୁ କ'ଣ କେବେ ଭୁଲି ପାରିବି? ଏବେ ମନୋଜ ସେ କାଠଗୁଡ଼ିକ ସହିତ କାମ କରିବା ଆରମ୍ଭ କରିଦେଲା। ମାଳତୀ ଆଉ ପୂଜା ମଧ୍ୟ ତାର ସହାୟତା କରିବାକୁ ଲାଗିଲେ। ଧୀରେ ଧୀରେ ମନୋଜ ନିଜ ଠେଲାକୁ ଗୋଟିଏ ଚାଲୁଥିବା ବୁଲୁଥିବା ଘର ମଧ୍ୟରେ ପରିଣତ କରିଦେଲା। ଆଉ ସେଥିରେ ଗୋଟିଏ ଝରକା ଚାଟ୍ ବିକ୍ରି କରିବା ପାଇଁ ରଖିଲା ଆଉ ତା ଉପରେ ଚାଲୁଥିବା ବୁଲୁଥିବା ଚାଟ୍ ହାଉସ୍ ଲେଖିଦେଲା। ନିଜ ଠେଲାକୁ ଅନ୍ତିମ ରୂପ ଦେଉଥିବାର ଦେଖି ମନୋଜ ବହୁତ ଖୁସି ହେଇଗଲା। ଆଉ ମାଳତୀ ଆଉ ପୂଜା ମଧ୍ୟ ସେ ଠେଲାକୁ ଦେଖି ବହୁତ ଖୁସି ହେଇଗଲେ।
ହେଇଟି, ତମେ ତ କମାଲ କରିଦେଲ। ୟା ମଧ୍ୟରେ ଆମେ ରହିପାରିବା ଆଉ ଚାଟ୍ର ବେପାର ମଧ୍ୟ କରିପାରିବା। ଏମିତିକା ଠେଲା ତ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନି। ସତରେ ଏ ଠେଲା ତ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଯିବ। ତମେ ସତରେ ଜଣେ କମାଲ ଲୋକ। ହଁ ପାପା, ଆମ ଚାଲୁଥିବା ବୁଲୁଥିବା ଘର ତ ବହୁତ କମାଲର ଅଟେ। ତମେ ସତରେ ଜଣେ ଗ୍ରେଟ୍ ବାପା।
ଏବେ କେବଳ ଏତିକି ଯାହା ଆଶା କି ଆମେ ଭଲ ଦି ପଇସା ରୋଜଗାର କରିବା, ଯାହାଦ୍ୱାରା କି ଆମ ଜୀବନ ସୁଖମୟ ହୋଇପାରିବ।
ହଁ, ବିଲକୁଲ ଏମିତି ହିଁ ହବ।
ତା ପରଦିନ ସକାଳୁ ସକାଳୁ ମନୋଜ ଯେତେବେଳେ ନିଜ ଠେଲାକୁ ବଜାର ମଧ୍ୟକୁ ନେଲା, ସବୁ ଲୋକମାନେ ତା ଠେଲାକୁ ସେମିତି ଚାହିଁ ରହିଥିଲେ। ଆଉ ସେ ଠେଲାର ଆଖରେ ପାଖରେ ଭିଡ଼ ଜମିବାକୁ ଲାଗିଲା। ସେ ଚାଲୁଥିବା ବୁଲୁଥିବା ଚାଟ୍ ହାଉସର ସହରରେ ଏବେ ଚର୍ଚ୍ଚା ହେବାକୁ ଲାଗିଲା। ଏମିତିକା ଚାଟ୍ ହାଉସ୍ କିଛି ଲୋକମାନେ ପ୍ରଥମରୁ ଦେଖିନଥିଲେ। ଏବେ ମାଳତୀ ଆଉ ମନୋଜ ମିଳିମିଶିକି ଚାଟ୍ ବନଉଥିଲେ ଆଉ ସବୁ ଲୋକଙ୍କୁ ଖୁଆଉଥିଲେ। ଲୋକମାନଙ୍କୁ ମଧ୍ୟ ଚାଟ୍ ବହୁତ ପସନ୍ଦ ଆସୁଥିଲା। ମନୋଜ ଏମିତି ଭାବରେ ପୁରା ସହରରେ ବୁଲି ବୁଲି ଚାଟ୍ ବିକ୍ରି କରୁଥିଲା। ଏହାଦ୍ୱାରା ତାର ଚାଟ୍ ପୁରା ସହରରେ ଫେମସ୍ ହେଇଗଲା।